ଜୟ ସିଆରାମ। ବନ୍ଧୁମାନେ, କଣ ଆପଣମାନେ ଚାହୁଁଛନ୍ତି ଜଲ୍ଦି ମ୍ୟାରେଜ କରିବା ପାଇଁ, କିମ୍ବା ଆପଣମାନେ ଗୋଟେ ଭଲ ଲାଇଫ ପାର୍ଟନରକୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣ ଆପଣଙ୍କ ମନ ପସନ୍ଦର ଲାଇଫ ପାର୍ଟନରକୁ ମ୍ୟାରେଜ କରିବାକୁ ଚାହୁଁଛନ୍ତି? ମ୍ୟାରେଜ ସମ୍ବନ୍ଧିତ ଆପଣଙ୍କର ଯାହା ବି ପ୍ରୋବ୍ଲେମ ଅଛି, ଆଜି ଏହି ଭିଡିଓରେ ମୁଁ ଆପଣଙ୍କୁ ପ୍ରତ୍ୟେକ ପ୍ରଶ୍ନର ସମାଧାନ କହିବି। ତେଣୁ ପ୍ରତ୍ୟେକ ବିଷୟରେ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପ୍ରତି କଥା ବିଷୟରେ କହିବି। ଯଦି ଆପଣ ଜଲ୍ଦି ମ୍ୟାରେଜ କରିବାକୁ ଚାହୁଁଛନ୍ତି କଣ କରିବେ, କିମ୍ବା ଯଦି ଆପଣ ଗୋଟେ ମନ ପସନ୍ଦର ପୁଅକୁ ବାହା ହେବାକୁ ଚାହୁଁଛନ୍ତି କଣ କରିବେ, କିମ୍ବା ଆପଣ ଏପର୍ଯ୍ୟନ୍ତ ବାଛି ନାହାନ୍ତି, ଜଲ୍ଦି ମ୍ୟାରେଜ କରିବାକୁ ଚାହୁଁଛନ୍ତି, କେମିତି ଗୋଟେ ଭଲ ଲାଇଫ ପାର୍ଟନରକୁ ଆଟ୍ରାକ୍ଟ କରିବେ, ସବୁ ବିଷୟରେ ଆଜି ଆପଣଙ୍କୁ ଡିଟେଲ୍ସରେ କହିବି। ଭିଡିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ଦରକାରୀ ଜିନିଷ ଆପଣଙ୍କୁ କହିବି। ତେଣୁ ତାକୁ ମନ ଦେଇ ଶୁଣନ୍ତୁ ଏବଂ ୟୁଟିଲାଇଜ କରନ୍ତୁ। ଆପଣଙ୍କୁ 100% ରେଜଲ୍ଟ ମିଳିବ, ଏଇଟା ମୋ ଗ୍ୟାରେଣ୍ଟି। ତାହେଲେ ଆସନ୍ତୁ ଆଜିର ଏଇ ଭିଡିଓଟିକୁ ଆରମ୍ଭ କରିବା ଏବଂ ଜାଣିବା କେମିତି ଆମେ ଜଲ୍ଦି ମ୍ୟାରେଜ କରିପାରିବା। ଯଦି ଆପଣ ଚାହୁଁଛନ୍ତି ଜଲ୍ଦି ମ୍ୟାରେଜ କରିବା ପାଇଁ, ତାହେଲେ ଆପଣ ଏଇ ଲ ଅଫ ଆଟ୍ରାକ୍ସନର ଏହି ସବୁ ଟେକ୍ନିକ ୟୁଜ କଲେ ଆପଣ ପାଇପାରିବେ। ଲ ଅଫ ଆଟ୍ରାକ୍ସନ ତ ବହୁତ ସାରା ଟେକ୍ନିକ ଅଛି, 555, 10 into 3, water technique, note technique। ତେଣୁ ଆପଣ କଣ କରିବେ? ପ୍ରଥମେ ଆପଣଙ୍କୁ ପୁରା ବିଶ୍ୱାସ ରଖିବାକୁ ପଡିବ ଯେ ଏଇ ଟେକ୍ନିକ ଦ୍ଵାରା ଆପଣଙ୍କୁ 100% ରେଜଲ୍ଟ ମିଳିବ। 100 କଣ, 1000% ଆପଣଙ୍କୁ ରେଜଲ୍ଟ ମିଳିବ, ଯଦି ଆପଣଙ୍କର ବିଶ୍ୱାସ ଏଠି 100% ଥାଏ। ତେଣୁ ପ୍ରଥମେ ଆପଣ ଯେକୌଣସି କପୁଲକୁ ଦେଖିବେ କିମ୍ବା ମ୍ୟାରେଜ ଜିନିଷ ଦେଖିବେ, ସେଥିରେ ଆପଣ ଖୁସି ହେବେ ଯେ ଆପଣ ଖୁସି ହେଇଯିବେ, ମୁଁ ବି ଏମିତି ବାହା ହେବି, ମୁଁ ବି ଏମିତି ଜଲ୍ଦି, ମାନେ ଆପଣ ଫିଲ୍ କରିବେ, ଅନ୍ୟମାନଙ୍କୁ ଦେଖି ଖୁସି ହେବେ ଯୋଉମାନେ ସବୁ ନୂଆ ନୂଆ ମ୍ୟାରେଜ କରିଥିବେ। ଏବଂ ଆପଣ ସବୁବେଳେ ଭିଜୁଆଲାଇଜ କରିବେ ଯେ ମୁଁ ଏମିତି, ଆପଣ ବାଛି ନେଇଥିବେ, ମୁଁ ଏଇ କଲର ଲେହେଙ୍ଗାଟେ କିଣିବି, ଏଇ କଲର ଶାଢୀଟେ କିଣିବି, କି ମୋ ଲାଇଫ ପାର୍ଟନର ମାନେ ଏଇ ଟାଇପର ତା ପାଖରେ ଗୁଣ ଥିବ, ସେ ମତେ ଏମିତି କିଛି ରୋଜ ଦଉଥିବ। ଇମାଜିନ କରିବେ ସବୁବେଳେ। ପ୍ରତ୍ୟେକ ଜିନିଷର ସବୁଠାରୁ ମୂଳଦୁଆ ହଉଛି ଆପଣଙ୍କର ପ୍ରଥମେ ବିଶ୍ୱାସ କରିବାକୁ ପଡିବ, ଆପଣଙ୍କୁ ଭିଜୁଆଲାଇଜ କରିବାକୁ ପଡିବ। ଯାହା ଚାହୁଁଛନ୍ତି ସେଟା ଆପଣଙ୍କ ସହିତ ଘଟୁଛି ବୋଲିକି ଆପଣ ଆଖି ବନ୍ଦ କରି ସେଟା ଭିଜୁଆଲାଇଜ କରିବେ। ଆପଣ ଚାହୁଁଛନ୍ତି ନା ଜଲ୍ଦି ମ୍ୟାରେଜ କରିବା ପାଇଁ, ସେଥିପାଇଁ ଆପଣ ଯେତେବେଳେ ସକାଳୁ ପ୍ରଥମେ ଉଠିଯିବେ ନା, ୟୁନିଭର୍ସକୁ, ଭଗବାନଙ୍କୁ ଧନ୍ୟବାଦ ଜଣେଇବେ। ପ୍ରଥମେ ଆପଣଙ୍କ ପାଖରେ ଯାହା ସବୁ ଅଛି ସେଥିପାଇଁ ଗ୍ରାଟିଟ୍ୟୁଡ ଜଣେଇବେ। ପ୍ରଭୁ, ମତେ ଘର ଦେଇଥିବାରୁ ରହିବା ପାଇଁ ଧନ୍ୟବାଦ। ପ୍ରଭୁ, ମୁଁ ଭଲସେ ପାଣି ପାଇପାରୁଛି, ପିଇ ପାରୁଛି, ଧନ୍ୟବାଦ। ଏମିତି ଦି ଚାରି ପାଞ୍ଚଟା ଗ୍ରାଟିଟ୍ୟୁଡ ଭଗବାନଙ୍କୁ ଜଣେଇଦେବେ। ତାପରେ ଆପଣ ଯାହା ଚାହୁଁଛନ୍ତି, ଏ ତ ଆପଣଙ୍କ ପାଖରେ ଯାହା ଅଛି ସେଇଟା ପାଇଁ ଧନ୍ୟବାଦ ଜଣେଇଲେ, କିନ୍ତୁ ଯାହା ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି ସେଥିପାଇଁ ୟୁନିଭର୍ସକୁ ଧନ୍ୟବାଦ ଜଣେଇବେ। ପ୍ରଭୁ, ମୋର ମ୍ୟାରେଜ କରେଇ ଦେଇଥିବାରୁ thank you, ମତେ ଗୋଟେ ଭଲ ଲାଇଫ ପାର୍ଟନରଟେ ଦେଇଥିବାରୁ thank you, thank you, thank you so much, thank you universe, thank you। ପୁରା ଖୁସି ହେଇ ସକାଳୁ ତ ଆପଣ ପୁରା ଏନର୍ଜିରେ ସହକାରେ ୟୁନିଭର୍ସକୁ thank you ଜଣେଇବେ। ଆପଣଙ୍କୁ ମାନେ ବହୁତ କମ ଦିନରେ ରେଜଲ୍ଟ ମିଳିବ, ଯଦି ବିଶ୍ୱାସର ସହିତ ଆପଣ ଏନର୍ଜିର ସହିତ ଫିଲ୍ କରି କହିପାରିବେ, ଧନ୍ୟବାଦ ଜଣେଇଦେବେ। ୱାଟର ଟେକ୍ନିକ, ଯେତେବେଳେ ଆପଣ ପାଣି ପିଉଛନ୍ତି, ପାଣିରେ କହିଦେବେ thank you, thank you, ମୋର ମ୍ୟାରେଜ ଜଲ୍ଦି କରେଇଥିବାରୁ thank you, ମତେ ଭଲ ଲାଇଫ ପାର୍ଟନର ଦେଇଥିବାରୁ thank you. ବାସ୍, ଆପଣ ପାଣି ପିଇଦେବେ। ଛୋଟ ଛୋଟ ଟେକ୍ନିକ, 2-3 ମିନିଟର। ଆପଣ ଯଦି କ୍ୱିକ୍ ରେଜଲ୍ଟ ଚାହୁଁଛନ୍ତି, 555 ଟେକ୍ନିକ କରିପାରିବେ, ଲେଖିପାରିବେ ଆଫର୍ମେସନ, thank you ପ୍ରଭୁ, ମୋ ବାହାଘର ଜଲ୍ଦି କରେଇ ଦେଇଥିବାରୁ, thank you ପ୍ରଭୁ, ମୋ ବାହାଘର ଗୋଟେ ଭଲ ବ୍ୟକ୍ତି ସହିତ କରେଇ ଦେଇଥିବାରୁ। ଏଇ ଟେକ୍ନିକ ସବୁ ଆପଣ ଚାହିଁଲେ 10 into 3 କରିପାରିବେ, 555 କରିପାରିବେ, 369 କରିପାରିବେ, ଆପଣଙ୍କୁ ଯୋଉଟା ସୁବିଧା ଲାଗିବ। ଆପଣ ଆଫର୍ମେସନ ଲେଖିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏମିତି ୱାଟର ଟେକ୍ନିକ କରିବେ। ସକାଳୁ ଗ୍ରାଟିଟ୍ୟୁଡ ଜଣେଇବେ, ଦିନରେ ଯେତେବେଳେ ମନେ ପଡିଲା ଭଗବାନଙ୍କୁ ଧନ୍ୟବାଦ ଜଣେଇବେ। ସକାଳୁ ଗ୍ରାଟିଟ୍ୟୁଡ ଜଣେଇ ସାରି ଭିଜୁଆଲାଇଜ କରିବେ, ଫିଲ୍ କରିବେ, ମୋର ଏମିତି ବାହାଘର ହଉଛି, ଏମିତି ମତେ ସିନ୍ଦୁର ପିନ୍ଧଉଛନ୍ତି, ଫିଲ୍ କରିବେ। ଇମାଜିନ ର କଣ ଗୋଟେ ସ୍ତର ଅଛି, ଆପଣ ଯାହା ଚାହିଁବେ ଇମାଜିନ କରିପାରିବେ। କିନ୍ତୁ ଆମେ ସବୁବେଳେ ନେଗେଟିଭ ଜିନିଷ ଇମାଜିନ କରୁ, ବାହାଘର କାହିଁ ହେଇପାରୁନି କଣ। ଆପଣ ଯାହା ଚାହୁଁଛନ୍ତି ସେଇଟା ଇମାଜିନ କରନ୍ତୁ, ସେଇଟା ଭାବନ୍ତୁ, କୁହନ୍ତୁ, ସବୁ ଜିନିଷ ପଜିଟିଭ ହବ। ଏଇଟା ତ ରହିଲା ଆମେ କେମିତି ଏଇ ଟେକ୍ନିକ ଦ୍ୱାରା ଜଲ୍ଦି ମ୍ୟାରେଜ କରିପାରିବା। ଲ ଅଫ ଆଟ୍ରାକ୍ସନ ହଉଛି ଏମିତି ଗୋଟେ ରହସ୍ୟ, ଏମିତି ଗୋଟେ ସିକ୍ରେଟ, ଯୋଉଟା କି ଯାହା ଫଳରେ ଆମେ ଏଭ୍ରିଥିଙ୍ଗ, ମାନେ ପ୍ରତ୍ୟେକ ଜିନିଷ ଆମେ କରିପାରିବା।
Everything is possible. ଆମେ ସମସ୍ତେ ଭଗବାନଙ୍କ ସନ୍ତାନ, ଭଗବାନଙ୍କ ଅଂଶ ଆମେ, ତ ଆମେ ସବୁ କରିପାରିବା। ଆପଣ ଯଦି ଗୋଟେ ପୁଅକୁ ପସନ୍ଦ କରିଛନ୍ତି ଏବଂ ତାକୁ ମ୍ୟାରେଜ କରିବାକୁ ଚାହୁଁଛନ୍ତି, ତାହା ବି ଘର ଲୋକମାନଙ୍କର ସହମତିରେ, ପୁରା ଖୁସିରେ, ତାହେଲେ ଆପଣ ସବୁ ଏମିତି ସେଇ ଟେକ୍ନିକ ଗୋଟିଏ। ଆପଣ ସେ ବ୍ୟକ୍ତିର ନାଁ ନେଇକି ଭିଜୁଆଲାଇଜ କରିପାରିବେ, ସେ ବ୍ୟକ୍ତିକୁ ଫିଲ୍ କରିକି, ତାକୁ ଦେଖିକି ଫିଲ୍ କରିକି ଭିଜୁଆଲାଇଜ କରିପାରିବେ। ୱାଟର ଟେକ୍ନିକରେ ସେଇଆ କହିବେ ଯେ ପ୍ରଭୁ, ମତେ ଏଇ ବ୍ୟକ୍ତି ସହିତ ମୋର ମ୍ୟାରେଜ ହେଇଥିବାରୁ thank you, ପ୍ରଭୁ ମତେ ଏତେ ଭଲ ଲାଇଫ ପାର୍ଟନର ଦେଇଥିବାରୁ thank you, ଏମିତି କହିପାରିବେ। ବୁଝିପାରୁଛନ୍ତି ନା ନାହିଁ? ଆପଣ ଚାହିଁଲେ ସକାଳୁ ଉଠିକି ବି ସେଇ ଗ୍ରାଟିଟ୍ୟୁଡ ମାଧ୍ୟମରେ ଆପଣ ଜଣେଇ ପାରିବେ, thank you, thank you ପ୍ରଭୁ, ମତେ ଏଇ ଲୋକ ସହିତ ବାହାଘର କରେଇ ଦେଇଥିବାରୁ thank you. Technique ଗୋଟିଏ, ସବୁ ଜିନିଷ ପାଇଁ ଗୋଟିଏ ହିଁ କାରଣ, ସେ ଜବ୍ ହଉ, ରିଲେସନ ହଉ, କ୍ୟାରିୟର ହଉ, ମନି ହଉ, ଆପଣଙ୍କୁ ଯାହା ଦରକାର ସବୁ ଏଇ ମାଧ୍ୟମରେ ପ୍ରତ୍ୟେକ ଦିନ। ନାଇଁ କି ଯେ ମୁଁ ଏଇ 5 ଦିନ ପାଇଁ କରିବି ଆଉ 2 ଦିନ ବନ୍ଦ କରିଦେବି। ପ୍ରତ୍ୟେକ ଜିନିଷରେ ଆପଣ କନସିଷ୍ଟେନ୍ସିରେ କଲେ ଆପଣଙ୍କୁ ରେଜଲ୍ଟ ମିଳିବ, ବିଶ୍ୱାସ କରି କଲେ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କୁ ଏତେ ବଡ ଜିନିଷ ମିଳିବ, ଆପଣ ସେଥିପାଇଁ କଣ ପ୍ରତ୍ୟେକ ଦିନ ଭଗବାନଙ୍କୁ ଧନ୍ୟବାଦ ଜଣେଇ ପାରିବେନି? ପ୍ରତ୍ୟେକ ଦିନ ଆପଣ ନିଜେ ଖୁସିରେ ରହିପାରିବେନି? କଣ ପାଇଁ ଏତେ ସବୁ କରୁଛନ୍ତି? ଖୁସିରେ ରହିବା ପାଇଁ ନା। ତ ସବୁବେଳେ ହୃଦୟରୁ ଖୁସିରେ ରୁହ। ଯାହା ଆପଣ ଚାହୁଁଛନ୍ତି ତାକୁ ସବୁବେଳେ ଭଗବାନଙ୍କୁ କୁହ, ମତେ ଏଟା ମିଳିଯାଇଛି। ଫର୍ମୁଲା ଗୋଟିଏ, ଯାହା ଦରକାର ୟୁନିଭର୍ସ କୁହ, ପ୍ରଭୁ ମତେ ଏଇଟା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆ ଛଡା ଆଉ କିଛି ଅଲଗା କଥା ନାହିଁ। ଏଇଟା ହଉଛି ବେସିକ। ଆପଣ ଏମିତି କହିଲେ ହିଁ ଆପଣଙ୍କୁ ପ୍ରତ୍ୟେକ ଜିନିଷ ମିଳିବ। କେବେ ବି ନେଗେଟିଭ ଜିନିଷ ଧରନ୍ତୁନି। ଆପଣ ଯାହା ଚାହୁଁଛନ୍ତି ସବୁବେଳେ ଅନ୍ୟମାନଙ୍କ ପାଖରେ ସେଇଟା କୁହନ୍ତୁ, ମତେ ଏଇଟା ମିଳିଯାଇଛି, ମୁଁ ଏଇଟା ପାଇଯିବି। ଯଦି ଆପଣଙ୍କୁ ମିଳିଯାଇଛି କହିବାକୁ ଖରାପ ଲାଗୁଛି, ତ ଆପଣ କହିବେ ଏଇଟା ମତେ ମିଳିବ ଆଗକୁ। ଯଦି ଆପଣଙ୍କୁ ଖରାପ ଲାଗୁଛି, କିନ୍ତୁ ମିଳିଯାଇଛି କହିବାଟା ହଉଛି ସବୁଠୁ ବେଟର। ଏହି ଟେକ୍ନିକ ମାଧ୍ୟମରେ ଆପଣ ଆପଣଙ୍କ ଲାଇଫ ପାର୍ଟନର ପାଖରେ ଯୋଉ ସବୁ ଗୁଣ ମାନେ ଚାହୁଁଛନ୍ତି ଯେ ଆପଣଙ୍କ ଲାଇଫ ପାର୍ଟନରର ଏଇ ଗୁଣ ଥାଉ, ତାକୁ ବି ଆପଣ ମ୍ୟାନିଫେଷ୍ଟ କରିପାରିବେ। ଯେମିତି ୱାଟର ଟେକ୍ନିକ, ଭଗବାନଙ୍କୁ ଧନ୍ୟବାଦ ଜଣେଇବେ। ଆପଣ ଯାହା ଦେବେ ୟୁନିଭର୍ସ ଆପଣଙ୍କୁ ସେଇଆ ଫେରେଇବ। ଆପଣ ନେଗେଟିଭ ଦେଲେ ଆପଣଙ୍କୁ ନେଗେଟିଭ ଫେରେଇବ। କାହିଁକିନା ଲ ଅଫ ଆଟ୍ରାକ୍ସନ ହଉଛି like attract like, love attract love, hate attract hate. ବୁଝିପାରୁଛନ୍ତି ନା ନାଇଁ? ଆପଣ ଯାହା କହିବେ ସେଇଟା ଆପଣଙ୍କୁ ଆଟ୍ରାକ୍ଟ କରିବ। ଭଲ କହିଲେ ଭଲ ଆସିବ, ଖରାପ କହିଲେ ଖରାପ ଆସିବ। ଆପଣ ନିଜର ଦେହକୁ ଅସୁସ୍ଥ କହିଲେ ଆହୁରି ଅସୁସ୍ଥ ହେଇଯିବେ। ତେଣୁ ଆପଣଙ୍କୁ ଯାହା ଦରକାର ସେଇଆ କୁହନ୍ତୁ। ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫ ପାର୍ଟନର ସହିତ ଏଇଆ ଏଇଆ ଗୁଣ ଥାଉ, ସେ ଆପଣଙ୍କୁ ଭଲ ପାଆନ୍ତୁ, ସେ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆପଣ ସେଇଆ କୁହନ୍ତୁ। ଆଉ ଯଦି ଆପଣ କମ୍ପ୍ଲେନ କରିବେ, ତାହେଲେ ଆପଣଙ୍କୁ କମ୍ପ୍ଲେନ ହିଁ ମିଳିବ, ଆଗକୁ ଆହୁରି ଅସୁବିଧା ମିଳିବ। ଏମିତି କରିକି ଆପଣ ନିଜ ଲାଇଫ ପାର୍ଟନର ସହିତ ଭଲ ଗୁଣ ବି ପାଇପାରିବେ। ଆଉ ଥାର୍ଡଲି ହେଲା, ଆପଣ ମାନେ ଚଏସ୍ କରିନାହାନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଗୋଟେ ଭଲ ଲାଇଫ ପାର୍ଟନରଟେ ଆସୁ, ଯିଏ ଆପଣଙ୍କୁ ସବୁବେଳେ ଖୁସିରେ ରଖିବ। ତ ସେଥିପାଇଁ ଟେକ୍ନିକ ବି ଏଇ ଗୋଟିଏ ଟେକ୍ନିକ। ସବୁର ଚାବିକାଠି ହଉଛି ଗୋଟିଏ। ଯାହା ଦରକାର, ସକାଳୁ ଉଠିବା, ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ଭଗବାନଙ୍କୁ ଧନ୍ୟବାଦ ଜଣେଇବା ଯାହା ଆମ ପାଖରେ ଅଛି। ବେଶୀ ନହେଲେ 5ଟା ଜିନିଷର ତ ଆମେ ଧନ୍ୟବାଦ ଜଣେଇ ପାରିବା ସକାଳୁ। 5ଟା ଜିନିଷ ଧନ୍ୟବାଦ ଜଣେଇବା ଯାହା ଆମ ପାଖରେ ଅଛି। ବାକି ଆମକୁ ଯାହା ଦରକାର ତାକୁ କହିବା ଆମକୁ ଭଗବାନ ଏଇଟା ମିଳିଯାଇଛି। ଆପଣ ଚାହୁଁଛନ୍ତି ଗୋଟେ ଭଲ ଲାଇଫ ପାର୍ଟନରଟେ ପାଇଁ, thank you ପ୍ରଭୁ, ମତେ ଗୋଟେ ଭଲ ଲାଇଫ ପାର୍ଟନରଟେ ଦେଇଥିବାରୁ thank you, ମତେ ସେ ବହୁତ ଭଲ ପାଉଛନ୍ତି। ମାନେ ଆପଣ ଯାହା ଦରକାର କହିବେ। ଆପଣଙ୍କୁ ସବୁ ଭାବିକି ହସ ଲାଗୁଥିବ, କିଛି ଲୋକ କହିବେ କଣ ଏମାନେ ସବୁ ଏମିତି କହୁଛନ୍ତି, ଯୋଉଟା ମିଳୁନି ତାକୁ କହିବେ ଆମେ ମିଳିଯାଇଛି। ଆରେ ଏଇଟା ହିଁ ତ ସିକ୍ରେଟ। ଆଗରୁ ଏ ସିକ୍ରେଟ କୁ ସବୁ ଲୁଚେଇ ରଖୁଥିଲେ, ଧୀରେ ଧୀରେ ହେଇକି ଏ ସିକ୍ରେଟ ବହିର ରହସ୍ୟ ପୁରା ଖୋଲିବାକୁ ଲାଗିଛି। ଆମ ଓଡିଶାର ବୋଧେ 1% ଲୋକ ଜାଣିଛନ୍ତି, କିନ୍ତୁ ବାକି ବାହାର ମାନେ ଡିଷ୍ଟ୍ରିକ୍ଟର, ଆମ ଇଣ୍ଡିଆ, ଆମେରିକା ଏସବୁ ଜିନିଷ ଚାଲିଛି। ଏସବୁ ଜିନିଷ ବୋଧେ 50% ଲୋକ ଜାଣିଲେଣି ବାହାରର। ତେଣୁ ଆପଣ ମାନେ କାହିଁକି ମାନେ ଅନ୍ଧାରରେ ରହିବେ? ଆପଣ ମାନେ ବି ଜାଣନ୍ତୁ, ସମସ୍ତେ ସଫଳତାକୁ ପାଇବାର ମାନେ ଯୋଗ୍ୟତା ସମସ୍ତଙ୍କ ପାଖରେ ଅଛି। ତ ଏଇ ଟେକ୍ନିକ ଦ୍ଵାରା ଆପଣ ଗୋଟେ ଭଲ ଲାଇଫ ପାର୍ଟନର ଆଟ୍ରାକ୍ଟ କରିପାରିବେ। ଆପଣ ମାନେ ପ୍ରତ୍ୟେକ ଦିନ, ମୁଁ ତ ପ୍ରତ୍ୟେକ ଦିନ ମାନେ ସକାଳୁ ଗ୍ରାଟିଟ୍ୟୁଡ, ମେଡିଟେସନ, ୱାଟର ଟେକ୍ନିକ Affirmation writing, visualization daily. ଭାଇ, ମତେ ଆଗକୁ କିଛି ପାଇବାର ଅଛି, ତ ସେଥିପାଇଁ ମତେ ନିଜକୁ ମାନେ କଷ୍ଟ କରିବାକୁ ପଡିବ। କଷ୍ଟ କଣ, ଏଇଟାକୁ ଖୁସିରେ କରିବାକୁ ପଡିବ। ମୁଁ ତ ଜାଣିଛି ମତେ ଭଗବାନ ଏତେ ସବୁ ଜିନିଷ ଦବ, ମୁଁ କିଛି ତ ଏଫର୍ଟ ଦେବି। କଣ ସବୁବେଳେ ଆପଣ ଶୋଇ ରହୁଥିବେ, ସବୁବେଳେ ଏମିତି ମନମାନି ଆଚରଣ କରି ଚାଲୁଥିବେ? ଦୁନିଆରେ କେତେ ଜୀବଜନ୍ତୁ ଅଛନ୍ତି, ଭଗବାନ ଆପଣଙ୍କୁ ମଣିଷ କରିଦେଇଛନ୍ତି। ଜାଣିଛନ୍ତି ପ୍ରତ୍ୟେକ ଜୀବଜନ୍ତୁ ଆଉ ମଣିଷ ଭିତରେ କଣ ତଫାତ ଅଛି? ଜୀବଜନ୍ତୁ ମାନଙ୍କୁ ଯାହା ଆମ ପାଖରେ ବି ସେଇଆ, କିନ୍ତୁ ଆମ ପାଖରେ ଭାବନାର ଶକ୍ତି ଦେଇଛନ୍ତି, ଆମକୁ ଭାବିବାର ଶକ୍ତି ଦେଇଛନ୍ତି, ଇମାଜିନ କରିବାର ଶକ୍ତି ଦେଇଛନ୍ତି, ମାଇଣ୍ଡ ଦେଇଛନ୍ତି। କିନ୍ତୁ ଅଲଗା ଜୀବଜନ୍ତୁଙ୍କ ପାଖରେ ସେସବୁ ନାହିଁ। କାହିଁକି ଦେଇଛନ୍ତି ଆମକୁ? ଆମେ କିଛି ଅଲଗା କରିକି ଦେଖେଇବା ନା। ତ ଆପଣ ଯେମିତି ଜିଉଛନ୍ତି, ଗୋଟେ ନର୍ମାଲ ଜୀବଜନ୍ତୁ ସେମିତି ହିଁ ଜିଉଛନ୍ତି, ଖାଇବେ, ପିଇବେ, ଶୋଇବେ। ତ କିଛି ଅଲଗା କର, କିଛି ମିରାକିଲ କର, ନିଜର ନାଁ କମାଅ। ତେଣୁ ଯାହା ଚାହୁଁଛନ୍ତି ଆପଣ ସେଇଆ କରିପାରିବେ। ଏ ଭିଡିଓଟିକୁ ପୁରା ମାଇଣ୍ଡଫୁଲି ଶୁଣି ନିଜ ଲାଇଫରେ ଏସବୁ ଜିନିଷ ୟୁଟିଲାଇଜ କର ଏବଂ ସଫଳତାକୁ ଆଟ୍ରାକ୍ଟ କର। ଆପଣ ସବୁ କିଛି କରିପାରିବେ। You are the creator of your life. ତାହେଲେ ଏବେ ଆଉ ବସି ରୁହନ୍ତୁନି। ଆପଣ ଯାହା ଚାହୁଁଛନ୍ତି ନିଜ ଜୀବନରେ ପାଇବା ପାଇଁ, ସେସବୁ ପାଇଁ ନିଜକୁ ପ୍ରସ୍ତୁତ କର ଏବଂ ଆଜିଠାରୁ ନିଜ ପାଇଁ କିଛି କର। ଗୋଟେ ଭଲ ଲାଇଫରେ ରୁହ, ଗୋଟେ ଲକ୍ଜରିୟସ ଲାଇଫରେ ରୁହ। କିଛି ନହେଲେ ଆପଣ ଯଦି ନିଜ ପାଇଁ କରିବାକୁ ଚାହୁଁନାହାନ୍ତି ତ ଦୁନିଆ ପାଇଁ କରନ୍ତୁ, ସମାଜ ପାଇଁ କରନ୍ତୁ। ଅନ୍ୟମାନଙ୍କୁ ଚାହୁଁଛନ୍ତି, ଆପଣଙ୍କର ପଇସା ଦରକାର ନାହିଁ, ଇନକମ କରି ଗରିବ ଲୋକଙ୍କୁ ଦିଅନ୍ତୁ, ଯୋଉମାନେ କିଛି ପାଉନାହାନ୍ତି ତାଙ୍କୁ ଦିଅନ୍ତୁ। ଯେତେବେଳେ ଆପଣ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବେ, ୟୁନିଭର୍ସ ଆପଣଙ୍କୁ ପ୍ରତ୍ୟେକ ଜିନିଷ ଅଜାଡ଼ି ଦବ। ଆଜି ପାଇଁ ଭିଡିଓଟି ଏତିକି ରହିଲା। ତେଣୁ ଆପଣ ଆଜିଠାରୁ ନିଜକୁ ଶପଥ ନିଅନ୍ତୁ ଯେ ଆପଣ ପ୍ରତ୍ୟେକ ଜିନିଷ ପାଇପାରିବେ, ସବୁ ଜିନିଷର ଯୋଗ୍ୟତା ଆପଣଙ୍କ ପାଖରେ ଅଛି। ତେଣୁ ଆଜିଠୁ ନିଜକୁ ପରିବର୍ତ୍ତନ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁ କେଉଁମାନେ ଆଜିଠୁ ଏହି ସବୁ ଟେକ୍ନିକ ୟୁଜ କରୁଛନ୍ତି। କମେଣ୍ଟରେ ଜଣେଇବେ, "Yes, I am ready." ଏହି ପର୍ଯ୍ୟନ୍ତ ଭିଡିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you, thank you, thank you so much. ଭଗବାନ କରନ୍ତୁ ଆପଣ ଯେତେ ଜଣ ମୋ ଭିଡିଓ ଦେଖୁଛନ୍ତି, ଆପଣଙ୍କର ପ୍ରତ୍ୟେକ ପଜିଟିଭ ଆଶା, ଯାହା ବି ଆପଣ ଜୀବନରେ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଆଶା ପୂର୍ଣ୍ଣ ହଉ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଜୟ ସିୟାରାମ। Thank you.